ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜି ସଣ୍ଡେ ଥିଲା, କମ୍ପାନୀ ଛୁଟି ଥିଲା। ଆଉ ଆମର ସକାଳ ବେଳାଟା ମୁଁ ଉଠେଇ ପାରିନଥିଲି ଭିଡ଼ିଓ, କାରଣ ଶୋଇପଡ଼ିଥିଲି, ଲେଟ୍ରେ ଉଠିଲି। ଆଜ୍ଞା, ଆପଣ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଆମର ଯେଉଁ ଏୟାରପୋର୍ଟ ପାଖରେ ଅଛି। ଦେଖନ୍ତୁ, ଆମ ଛାତ ଉପରେ ପୁରା ଦେଖାଯାଉଛି ଲ୍ୟାଣ୍ଡ କରିବାର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି। ଏ ଦୃଶ୍ୟ ସବୁଦିନ ଆମେ ଦେଖୁ, ବହୁତ ବଢ଼ିଆ ଲାଗେ। ଆଉ 2 କିଲୋମିଟର ଭିତରେ ଆମର ଯେଉଁ ଏୟାରପୋର୍ଟ ଅଛି ପାଖରେ। ଦେଖନ୍ତୁ, ବର୍ତ୍ତମାନ ଲ୍ୟାଣ୍ଡ କରିବ ଅଳ୍ପ ସମୟ ମଧ୍ୟରେ, ସୁନ୍ଦର ଦେଖାଯାଉଛି। ଆଜି ଆମ ରୁମ୍ରେ ଚିକେନ୍ ହେଇଥିଲା, ସଣ୍ଡେ ଥିଲା, ସେଥିପାଇଁ ଆମେ ସବୁ ପିଆଜ କଟାକଟି କରିସାରିଥିଲୁ, ସବୁ ରେଡ଼ି କରିଥିଲୁ। ବର୍ତ୍ତମାନ ଚିକେନ୍ ଆଣିସାରିଛୁ, ଚିକେନ୍ ବର୍ତ୍ତମାନ କଷା ହେଉଛି। ଆକ୍ଚୁଆଲି ଆମ ରୁମ୍ରେ ଯେଉଁ ପିଲା ଆପଣ ଜାଣିଛନ୍ତି ସମସ୍ତେ, ମୁଁ ଆଗରୁ କହିଛି, ଆମ ରୁମ୍ରେ ଆମେ 2 ଜଣ ଓଡ଼ିଆ ପିଲା ଅଛନ୍ତି, 3 ଜଣ ଅଛନ୍ତି ସାଉଥ୍ ଇଣ୍ଡିଆ, ମାନେ କର୍ଣ୍ଣାଟକ ପିଲା। ସେମାନେ କର୍ଣ୍ଣାଟକ ଷ୍ଟାଇଲରେ ଚିକେନ୍ ବନାଉଛନ୍ତି। ବର୍ତ୍ତମାନ ସେମାନେ ହାଣ୍ଡି ଚିକେନ୍ ବନାନ୍ତି, ହାଣ୍ଡିରେ ସେମାନେ ଚିକେନ୍ ବନାନ୍ତି ତାଙ୍କ କର୍ଣ୍ଣାଟକ ଷ୍ଟାଇଲରେ, ଭାରି ଭଲ କରନ୍ତି। ଦେଖନ୍ତୁ, ଯେପର୍ଯ୍ୟନ୍ତ ତାଙ୍କର ମନ ପସନ୍ଦ ନ ହେଇଛି ସେପର୍ଯ୍ୟନ୍ତ ସେ କଷୁଥିବେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ବହୁତ ଭଲ ଚିକେନ୍ କରନ୍ତି, ଯିଏକି ହେମନ୍ତ ଆମ ରୁମ୍ରେ ବଡି ବିଲ୍ଡର, ସେ ଚିକେନ୍ କରୁଥିଲେ ଆଜି। ବର୍ତ୍ତମାନ ଧନିଆ ପତ୍ର କଟା ଚାଲିଛି, ଚିକେନ୍ ଅଲରେଡ଼ି ହେଇସାରିଛି। ସେମାନେ ପ୍ରାୟ ହାଣ୍ଡିରେ ବନାନ୍ତି ଚିକେନ୍, ଜମା କଢ଼େଇରେ ବନେଇବେନି, ସେମାନେ ହାଣ୍ଡିରେ ବନେଇବେ। ବର୍ତ୍ତମାନ ଚିକେନ୍, ବର୍ତ୍ତମାନ ଧନିଆ ପତ୍ର ପକାଯିବ।